ରାଧେ ରାଧେ, ଜୟ ଜଗନ୍ନାଥ। ପୁରୀ ସ୍ୱର୍ଗଦ୍ୱାରରେ ଜଣେ ଲୋକ ତା ବାପାଙ୍କୁ ଆଣିଛି ଶବଦାହ କରିବା ପାଇଁ। ସ୍ୱର୍ଗଦ୍ୱାରରେ ମନା କରିଦେଇଛନ୍ତି। କାହିଁକି ମନା କରିଛନ୍ତି, ସେଟା ଭିଡ଼ିଓ ଟିକେ ଦେଖନ୍ତୁ।
ଆଜ୍ଞା, ମୋ ବାପା ଆଲଫ୍ରେଡ଼ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ, ସିଏ ଆମ ଘରେ କିଛି ବର୍ଷ ହେଲା ରହୁନଥିଲେ, ଭଣଜାଙ୍କ ଘରେ ରହୁଥିଲେ ପୁରୀରେ। ସେ ଭଣଜାଙ୍କ ଘରେ ଆଜି ମୋତେ ଭଣଜା ଫୋନ୍ କରି କହିଲେ ଯେ ବାପା ମରିଯାଇଛନ୍ତି। ମୁଁ ଆସିକି ପହଞ୍ଚିଲା, ସିଏ ଅଲରେଡ଼ି ପୋଷ୍ଟମର୍ଟମ୍ ସାରି ସାରିଲେଣି। ମୋତେ ଆଇଆଇସି କଥା ମାଧ୍ୟମରେ ମୋତେ ବୁଝେଇ ସୁଝେଇ ଛାଡ଼ିଦେଲେ, କହିଲେ ନାଇଁ, ଆପଣ ଲାଶ ନେଇଯାଆନ୍ତୁ। ମୁଁ ଆଣି ଲାଶ ନେଇକି ଏଠି ପହଞ୍ଚିଲା ବେଳକୁ ସିଏ ବିବାଦ ଚଲେଇଛନ୍ତି, ହେଉଛି ଆମର ଖ୍ରୀଷ୍ଟିଆନ ଜାତି, ତାଙ୍କର ହିନ୍ଦୁ ଜାତି, ଆମେ ସେଠି ପୋଡ଼େଇ ଦେବୁନି।
କାଗଜରେ ସ୍ପଷ୍ଟ ଭାବେ ବାପାଙ୍କ ନାଁ କଣ?
ଭବାନୀ ଶଙ୍କର ଷଡ଼ଙ୍ଗୀ, ଆଲଫ୍ରେଡ଼ ସାହୁ ଆଲିଆସ୍ ଭବାନୀ ଶଙ୍କର ଷଡ଼ଙ୍ଗୀ ଅଛନ୍ତି, ସେଠି ରହୁଛନ୍ତି।
ଯଦି ଖ୍ରୀଷ୍ଟିଆନ ଯଦି ଲେଖା ହେଇଛି, ତାହେଲେ କେମିତି ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ?
ଖ୍ରୀଷ୍ଟିଆନ ସିଏ କେବେ ଥିଲେ, କିନ୍ତୁ ଆମ ଜାଣତରେ ସାର୍ ସିଏ ବର୍ତ୍ତମାନ ହିନ୍ଦୁ ଅଲରେଡ଼ି କନଭର୍ଟେଡ଼ ହେଇସାରିଛନ୍ତି।
ଭାଇ, ତମେ ଏକା ଚାଲାକ, ମାନେ ପୁରା ଘାଣ୍ଟ ତରକାରୀ। ମାନେ ଜୀବନ ସାରା ବଞ୍ଚିଥିବା ଯାଏଁ ସେ ଖ୍ରୀଷ୍ଟିଆନ ରହିଲେ, ଆଉ ମଲା ପରେ ତମକୁ ସ୍ୱର୍ଗଦ୍ୱାର ଦରକାର। ମାନେ ତମେ ନିଜେ ଚିନ୍ତା କରିକି ଦେଖ, ତମେ ବ୍ରାହ୍ମଣ ହେଇ ଯଦି ଖ୍ରୀଷ୍ଟିଆନ ହେଲ, ତମକୁ କ'ଣ ଆଉ ବିଶ୍ୱାସ କରିବ? ତମେ ତ ସବୁଠୁ ବଡ଼ ଧର୍ମ ଛଡ଼ା। କେଇଟା ପଇସା ପାଇଁ ତମେ ଖ୍ରୀଷ୍ଟିଆନ ହେଇଗଲ, କିନ୍ତୁ ବର୍ତ୍ତମାନ ତମକୁ ସ୍ୱର୍ଗଦ୍ୱାର ଦରକାର। ସବୁ ହିନ୍ଦୁ ଆଉ ସିଏ ଥିଲେ ଖ୍ରୀଷ୍ଟିଆନ। ଆଲଫ୍ରେଡ଼ଟା ଭବାନୀ ଶଙ୍କର ଫେର କେମିତି ହେଇଗଲେ? ଏବେ ତମେ କହୁଛ ଆମ ବାପାଙ୍କ ନାଁ ଆଲଫ୍ରେଡ଼ ବୋଲି, ଆଲଫ୍ରେଡ଼ ଫେର ଭବାନୀ ଶଙ୍କର ଷଡ଼ଙ୍ଗୀ କେମିତି ହେଇଗଲେ? ମାନେ ତମେ ନିଜେ ହିଁ ଖରାପ କରୁଛ। ଆଉ ସ୍ୱର୍ଗଦ୍ୱାର ପକ୍ଷରୁ ଯାହା କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆପଣମାନେ କୁହନ୍ତୁ, ସ୍ୱର୍ଗଦ୍ୱାର ବାଲା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଜୟ ଜଗନ୍ନାଥ।